ଆଇଏମ୍ଏସ୍ ସମ୍ ଟୁରେ ଭେଣ୍ଟ୍ରାଲ ହାର୍ନିଆର ମାଷ୍ଟର କ୍ଲାସ୍ ଓ କର୍ମଶାଳା ଅନୁଷ୍ଠିତ ହୋଇଛି। କର୍ମଶାଳାରେ ନୂଆଦିଲ୍ଲୀ ମାକ୍ସ ସୁପର ହସ୍ପିଟାଲର ସିନିୟର ସର୍ଜନ ଡାକ୍ତର ନୀରଜ ଗୋଏଲ ହାର୍ନିଆର ଅତ୍ୟାଧୁନିକ ଅସ୍ତ୍ରୋପଚାର ଉପରେ ଡେମୋ କ୍ଲାସ୍ କରିଥିଲେ। ଲାଇଭ୍ ସର୍ଜରୀ କରି ଫ୍ୟାକଲ୍ଟିମାନଙ୍କୁ ସେ ପ୍ରଶିକ୍ଷଣ ଦେଇଛନ୍ତି। ମାକ୍ସ ସୁପର ହସ୍ପିଟାଲ ଏବଂ ସମ୍ ଟୁର ସର୍ଜରୀ ବିଭାଗର ମିଳିତ ଉଦ୍ୟମରେ ଏହି କର୍ମଶାଳା ଆୟୋଜିତ ହୋଇଛି। ଏହି କର୍ମଶାଳା ଦ୍ୱାରା ଉଭୟ ଡାକ୍ତର ଏବଂ ରୋଗୀମାନେ ଉପକୃତ ହେବେ ବୋଲି ମୁଖ୍ୟ ଅତିଥି OUHS କୁଳପତି ଡାକ୍ତର ମାନସ ରଞ୍ଜନ ସାହୁ କହିଛନ୍ତି। ସୋଆ ଶିକ୍ଷା ସହିତ ଅନୁସନ୍ଧାନକୁ ଗୁରୁତ୍ୱ ଦେଉଥିବାରୁ ଏମିତି କର୍ମଶାଳାର ଆୟୋଜନ କରାଯାଉଛି, ଯାହାକି ନୂଆ ଟେକ୍ନୋଲୋଜି ସହିତ ଡାକ୍ତରଙ୍କୁ ଜଡ଼ିତ କରି ରଖୁଥିବା ସୋଆ କୁଳପତି କହିଛନ୍ତି।
ମେଡ଼ିକାଲ ସାଇନ୍ସ ସବୁଦିନ ପ୍ରୋଗ୍ରେସ୍ କରି କରି ଯାଉଛି and technology every day it's changing. If ମୁଁ କାଲି ଯାହା ଜାଣିଥିଲି, ଆଜି ବି ମୁଁ ଆସିଲା ବେଳକୁ ଟେକ୍ନୋଲୋଜିରେ ପ୍ରୋଗ୍ରେସ୍ ହେଇଛି। ମୁଁ ସେଥିପାଇଁ ମୋ ଭାଷଣରେ କହିଲି, if you are not updated, you are totally outdated. ଏଇଭଳିଆ program is very much required to keep surgeons updated. Otherwise, and that will percolate to good patient care. Patient care ଭଲ ହେବ ସେତେବେଳେ ଯେତେବେଳେ ଡାକ୍ତର ନିଜେ ୱେଲ୍ ଟ୍ରେଣ୍ଡ ହେବେ, ୱେଲ୍ ସ୍କିଲ୍ଡ ହେବେ, ଦେନ୍ that ସ୍କିଲ୍ଟା ପାସ୍ ଅନ୍ ହେବ ବେନିଫିଟ୍ ଅଫ୍ the patient.
ଏଇଟା ଗୋଟେ ଲାଟେଷ୍ଟ ଟେକ୍ନୋଲୋଜି ହାର୍ନିଆର, ତାର ଲାପ୍ରୋସ୍କୋପି ପ୍ଲସ୍ ତାର ଲାଟେଷ୍ଟ ଟେକ୍ନୋଲୋଜି ସହିତ ଡକ୍ଟର ଗୋଏଲ ଆସିଛନ୍ତି। ଆଉ ଆମର ଯେତେ ୟଙ୍ଗ ଅଛନ୍ତି ଫ୍ୟାକଲ୍ଟି ପ୍ଲସ୍ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ ମୁଁ ଭାବୁଛି ବହୁତ ଲର୍ଣ୍ଣିଂ କରିବେ ଆଉ ଏ ଟେକ୍ନିକ୍କୁ ବି ଆପ୍ଲାଏ କରିବେ ଶିଖିକି ଭବିଷ୍ୟତରେ। ସେଟା ଆମ ନିଜର ୟୁନିଭର୍ସିଟିରେ ବି ଆକ୍ଚୁଆଲି ଏଇଟା ଟ୍ରେନିଂ ପାଇଁ ଅନ୍ୟମାନଙ୍କୁ ହେଲ୍ପ କରିବ ଆଉ ସୋ that different ପେସେଣ୍ଟସ୍ମାନଙ୍କୁ ବହୁତ ହେଲ୍ପ କରିବ।
हम लोग मैश यूज़ करते हैं हर्निया में, जाली कॉमन वर्ड में यूज़ कर, कॉमन लैंग्वेज में बोलते हैं जाली यूज़ करनी है, मैश यूज़ करना है और बड़े सारे ऑप्शंस अवेलेबल हैं। 300 से ज़्यादा मैश आते हैं। विच मैश टू यूज़, ये सर्जन्स के लिए भी एक हमेशा डिस्कशन रहता है। तो ये एक ऐसा यूनिक मैश है जो कि एक सेलेक्टेड के टाइप ऑफ हर्नियाज के लिए अकेला ऐसा मैश है, उस पर हम अपना एक्सपीरियंस शो करेंगे। सेकंड is, एक मैश आता है जो कि 1 से 1.5 साल में पूरा एब्जॉर्ब हो जाता है, डिजॉल्व हो जाता है।
କେମିତି କମ୍ ଅପରେସନ୍, ଛୋଟ ଅପରେସନ୍ କରିକିରି, ଇନସିସନ୍ କରିକିରି ଏବଂ ଭଲ ରେଜଲ୍ଟ ମିଳିବ। ଡେଫିନେଟଲି ଏଇଟା ଖାଲି ସେମାନେ ଦେଖେଇ ଦେଇ ଯିବେନି, ଏଇଟା ଆମ ଫାକଲ୍ଟି ପାଇଁ ଲାଭ ଅଛି, ଆମେ ବି କିଛି ଶିଖିବୁ ଏବଂ ଆମର ଭବିଷ୍ୟତରେ ଆମର ପେସେଣ୍ଟମାନଙ୍କର ବି ଉପକୃତ ହେବେ।
ହାର୍ନିଆଟା ଆକ୍ଚୁଆଲି ଦେଖିବାକୁ ଗଲେ ଅଲ୍ ଓଭର ଇଣ୍ଡିଆରେ ପପୁଲେସନ୍ ଦେଖିବେ, it's very common. 15 to 20% ଲୋକଙ୍କୁ ପ୍ରାୟ ଆଫେକ୍ଟେଡ଼ ହୁଅନ୍ତି। ଆଉ ଇଙ୍ଗୁଇନାଲ୍ ହାର୍ନିଆ ଯେଉଁଠି ମୋଷ୍ଟ କମନ୍। କିନ୍ତୁ ଆଗରୁ ଯେଉଁ ଥିଲା ମେଥଡ଼ ସବୁ ସର୍ଜରୀର, ଓପନ୍ ସର୍ଜରୀ, ବାକି ଲାପ୍ରୋସ୍କୋପି, ଗୁଣିଆ ଅପରେସନ୍ ବଢ଼ି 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 ଚାଲିଛି, ଯେଉଁ ଆମର ଇନୋଭେଟିଭ୍ ଆଇଡ଼ିଆ, ବାକି ନୂଆ ନୂଆ ଟେକ୍ନୋଲୋଜି ବାହାରୁଛି। ସୋ ଯେହେତୁ ମେଡ଼ିକାଲ ଫିଲ୍ଡରେ ଯେତେବେଳେ ଆମେ ପଶୁଛୁ, ମେଡ଼ିକାଲ ଫିଲ୍ଡ ଏମିତି ଗୋଟେ ଜିନିଷ ଯେଉଁଟାକି ଅଲୱେଜ୍ ଲର୍ଣ୍ଣିଂ ରହିବ ଜୀବନ ଶେଷ ଜୀବନ ପର୍ଯ୍ୟନ୍ତ।